ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆମେ ଭଲ୍ ଅଛୁଁ ଆଉ ଆଶା ଯେ ଆପଣମାନେ ବି ଭଲରେ ଥିବେ। ତ ଏଇଟା ହଉଛି ରଥର ଆଘର ଦିନର ଭିଡ଼ିଓ। ବାବୁ ଖେଲୁଥିଲା ଆଉ ଏଇଟା ଆମେ ଏଇଟା ଖିଲା ପିଟବାର୍ ଲାଗି ଯାଉଛୁଁ। ଏଇଟା ଖିଲା ଧରିଛୁଁ। ଏଇଟା ମଶାରୀ ଜାଲି ପିଟମୁ କାନ୍ଥିନେ। କାନ୍ଥିନେ ମାନେ ସେ ଯେନ୍ ସ୍କାଇଲାଇଟ୍ ମାନେ ଅଛି, କଣା ମାନଙ୍କୁ ଏଇଟା ଚୁଟି ଦମୁ ଏଇଟା ମଶାରୀ ଜାଲି ଦେଇକିନା। ତାର୍ ବାପା ଏଇଟା ପିଟୁଛନ୍ ଆଉ ମୁଇଁ ଇନ ଖିଲା ଧରିକି ବସିଥିନି। ତ ବାବୁ ଆମେ ବୋଲୁଥିଲା ଉପରକେ, ଏଇଟା ବାଡ଼ା ଉପରକେ ଚଢ଼ୁଥିଲା, ତ ତାକେ ଚଢ଼ାନି। ଆଉ ଅଙ୍କି ବି ଚଢ଼ିଥିଲା, ମାନେ ପୁରା ଫ୍ୟାମିଲି ସବେ ଏକା ଇନ ଥିଲୁ ଏଇଟା। ଆଉ ତାର୍ ବାପା ଇନ ମଶାରୀ ଜାଲି ଏଇଟା ପିଟୁଥିଲେ। ଖିଲାରେ ଜରି ଗୋଟେ ଗୋଟେ ଦେଇଛନ୍ ଆଉ ସେଥିରେ ଏଇଟା ମଶାରୀ ଜାଲି ପିଟୁଛନ୍। ଆଉ ଏଇ ଦମଦମାଟା ଦେଖୁନ୍, ବହୁତ ଖରାପ ହେଇଗଲାନ। ତ ତାର୍ ବାପା ଏଥିରେ ଚଢ଼ିକିନା ଏଇଟା କରିମ୍ ବୋଲୁଥିଲେ, ତ ମୋତେ ବହୁତ ଡର ଲାଗୁଥିଲା, କହୁଥିଲେ ନାଇଁ ଚଢ଼ ଏଥିକେ ବୋଲିକରି। ତ ସେ ଦମଦମା ଫେର୍ ଟିକେ ବାନ୍ଧି ବୁନ୍ଧା ଦେଲେ ଏଇଟା। ଆଉ ସେଥିରେ ଚଢ଼ିକିନା ସେଆଡ଼ ମାନେ ଇଆଡ଼ଟା ତ ପିଟିଦେଲେ ଛାୟା ଉପରକେ ଚଢ଼ିକରି। ଆଉ ଏଇଟା ଟେଙ୍ଗଟା ଗୋଟେ ଦେଖୁଥିଲା ଆମର ବାବୁ। ଟେଙ୍ଗଟା ଦେଖବା ବହୁତ ସଉକ ହେ, ତ ଟେଙ୍ଗଟା ଦେଖୁଥିଲା। ତ ଦେଖୁନ୍, ଏଇଟା ହଉଛି ରନ୍ଧା ଘରଟା ସ୍କାଇଲାଇଟ୍ରଟା, ଏଇଟା ପିଟୁଛନ୍। ତ ସେଟା ନେଇ ହଉଥିଲା ଏନ୍ତା କିନା। ତ ମୁଇଁ ବୋଇଲି ଏନ୍ତା ନେଇ ହଉଛେ, ତ ଆର୍ ଗୋଟେ ଉଲ୍ଟା କିନା କରି ଦେଖ ବୋଇଲି। ତ ଉଲ୍ଟେ ଉଲ୍ଟା ଦେଖିଲି, ନେଇ ହେଲା ଇଆଡ଼େ ମଶାରୀ ଜାଲି। ତ ଏନଟା ଆର୍ ଦିନେ ଆର୍ ଗୋଟେ ଜାଲି ଆନିକରି ଏଇଟା ପିଟବେ। ତ ଏ ଦିନଟା ଏଇଟା ପିଟି ଦଉଛନ୍। ଏଇଟା ପଛ ଆଡ଼ଟା ଦୁଇଟା ଯେନ୍ ସ୍କାଇଲାଇଟ୍ ଅଛି, ମାନେ କିଚେନ୍ରଟା ଆଉ ସିଆଡ଼ଟା ଦୁଇଟା ତିନିଟା ଅଛି, ତିନିଟା ସ୍କାଇଲାଇଟ୍ ଅଛି ପଛ ଆଡ଼େ। ତ ଏଇଟା ପଛ ଆଡ଼ ସ୍କାଇଲାଇଟ୍ ମାନଙ୍କୁ ତାର୍ ବାପା ପିଟି ଦେବେ। ତ ଏନ ଆମେ ତମ ଯ ଇଆଡ଼େ ବୋଇଲେ ହେଠି ଉଠା ପଡ଼ିବେ ବାବୁ ନନୀ ବୋଇଲେ, ତ ମୁଇଁ ଏଇଟା ଛୁଆମାନଙ୍କୁ ନେଇକରି ସିଆଡ଼େ ଗଲି। ଆଉ ତାର୍ ବାପା ଏଇଟା ପଛ ଆଡ଼ଟା ଏଇଟା ପିଟି ଦେଲେ ଏଇଟା ସ୍କାଇଲାଇଟ୍ରେ ମଶାରୀ ଜାଲି। ଆଉ ଏଇଟା ମୁଇଁ ପ୍ୟାକିଂ କରୁଛେଁ, ମୋର୍ ଶାଢ଼ୀ ମାନେ ଭରୁଛେଁ। ଆଉ ବାକି ଜିନିଷ୍ ମାନେ ହେନ୍ତା କିଛି ନାଇଁ ଭରିଥାଇଲି ଯେତେବେଲେ ଏଇଟା ଶାଢ଼ୀ ପଟା ସବୁ ଭରିକିନା ତାପରେ ଏତ୍କେ ଏଇଟା ବାକି ଯେତେ ଜିନିଷ୍ ଭରବାର୍ ଅଛି ସବୁ ଭରମି ମୁଇଁ। ତ ତାର୍ ବାପା ହେଟା ଟିନ୍ ଚାଦର ଆନି ଆସିଛନ୍ ଇନ ଏଇଟା ଦେବାର୍ ଲାଗି। ଇନ ପାଏନ୍ ଯେନ୍ ଗଲସି ନିକେଁ, ଇ ଦେଖୁନ୍, ଏ କବାଟର ଏଇ ଯେନ୍ କଣା ଅଛି, ଏଥିରୁ ଛିଚା ଆସିକିନା ଏଇ ତଲେ, ଏ ସିଢ଼ିର ତଲେ ଯେନ୍ ପାଏନ୍ ଝରସି, ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି, ଦେଖିଥିବେ। ତ ସେଟା ଗଲସି, ତ ସେଥିର୍ ଲାଗି ଏଇଟା ଆନି ଆସିଛନ୍ ଟିନ୍ ଚାଦର। ଆଉ ଇନ ଟିନ୍ ଚାଦରଟି ଏଇଟା ଦେଇଦମୁ, ତ ପାଏନ୍ ଆଉ ନେଇ ଗଲେନ। ଆଉ ତଲେ ବି ପାଏନ୍ ତଲୁ ବି ଯାଉଥିଲା, ତ ତଲେ ନେଇ ଯିବା ବୋଲିକିନା ହେଟା ଏଇଟା ଧାରେ ଏଇଟା ଯେନ୍ ଅଛି ଦେଖୁନ୍, ଏଇଟା ହେଇଟା ଧାରେ ଏଇଟା ଦିଆହେଇଛେ। ଆଉ ଏଇଟା ପିଟୁଛନ୍ ଏଇଟା ଟିନ୍ ଚାଦରକେ। ଏଇଟା ତାର୍ ବାପା ଗୋଟେ ଆଡ଼େ ବାଉଁଶ ଦେଇଛନ୍ ଆଉ ଗୋଟେ ଆଡ଼େ ଏଇଟା ବ୍ଲାକ୍ ବୋର୍ଡ଼ ଦେଇଛନ୍ ଆଉ ପିଟୁଛନ୍। ତାର୍ ଦାଦା ଏଇଟା ଧରି ଧରା ଲାଗୁଛନ୍। ତ ତାର୍ ବାପା ଇନ ଏଇଟା ପିଟୁଛନ୍। ତ ମୁଇଁ ଇନ ନାପି ଦେଖୁଥିଲି ବେଲେ ମୁଡ଼ା ମୁଡ଼ା ବାଜବା କେଁ ବୋଇଲି, ଆଉ ଏଇଟା ନାପି ଦେଖୁଥିଲି, ତ ମୁଡ଼ା ମୁଡ଼ା ନି ବାଜେ। ଆଉ ଟିନ୍ ଚାଦର ଠିକ୍ ଅଛି, ଠିକ୍ କରି ଫିଟ୍ ବି ହେଇଗଲା। ତାର୍ ବାପା ନିଜେ ହିଁ ପିଟି ଦେଲେ ଏଇଟା। ଆଉ ଆମେ ତଲେ ରଖିଛୁଁ, ଏଥିରେ ତଲେ ମାନେ ପାଏନ୍ ଗଲୁଥିଲା, ତ ତଲେ ଦ୍ୱାରବନ୍ଧର ମାନେ ସାରି ଦୁସାର ଅଛି, ସେଥିର୍ ଲାଗି କୁଇ କୁଆ ଯିବା ଭେଲ୍ ବୋଲିକିନା ଏଇଟା ମାନେ ପିଟି ଦଉଛନ୍ ଏଇଟା ପଟାଟେ। ଆଉ ଏଇଟା ହେଇଗଲାନ ଆର ଦିନ, ଏଇଟା ରଥ ଦିନ। ତ ରଥ ଦିନ ଏଇଟା ସବୁ ସାମାନ ପତର ଏଇଟା ବେଗ୍ ବୁଗା ଏଇଟା ଭରାଭରି ଚାଲିଛେ ଗାଡ଼ିରେ ରଖାରଖି ଚାଲିଛେ। ଏଇଟା ତାର ବାପା ନେଇକିନା ଏଇଟା ଗାଡ଼ିରେ ରଖୁଛନ୍ ସବୁ ନେବାର୍ ଲାଗି। ବେଶୀ କିଛି ନାଇଁ, ଏନ୍ତା କମ୍ କମ୍ ନେଇକି ଯାଉଛନ୍ ସାମାନ। ଆଉ ଆମ ବାବୁ ଏଇଟା ସିଙ୍ଗଡ଼ା ଖାଉଥିଲା, ଟିଫିନ୍ ନେଇ ବନେଇନ ତ ସିଙ୍ଗଡ଼ା ଘିନି ଆଣିଥିଲା ଅଙ୍କି, ତ ଏଇଟା ସିଙ୍ଗଡ଼ା ଖାଉଥିଲା ବାବୁ। ଆଉ ଏଇଟା ମୁଇଁ ଭରୁଥିଲି ଜରି ମାନଙ୍କୁ, ତାର ବାପା ଏଇଟା ଧରି ଦେଇଥିଲେ, ତ ଭରୁଥିଲି ସାମାନ ପତର ଯେତେ କିଚେନ୍ରଟା ମାନେ ସେ ଡବା ସୁଙ୍ଗା ମାନେ ସବୁ। ଆଉ ସବୁ ଭରିକିନା ତାର ବାପା ଏଇଟା ନେଇକିନା ଗାଡ଼ିରେ ରଖୁଥିଲେ। ଆମେ ବେଶୀ କିଛି ନେଇକରି ନେଇ ଆସିପାରିଥିଲେ। ଏଇଟା ମାନେ ଇନ ଆଣିଛୁ ଆମେ ଟେବଲ୍, ମାନେ ଟେବଲ୍, ଟି ଟେବଲ୍ଟେ ଆଣିଛୁ ଆଉ ଏଇଟା ଚେୟାର ଆଣିଛୁ। ତ ଅଙ୍କି ଏଇଟା ଦେଖ ଗାନା ହେଇକି ଭିଡ଼ିଓ ବନଉଥିଲା। ଏଇ ଭିଡ଼ିଓ ସବୁ ଏଇଟା ଅଙ୍କି ଏକା ବନେଇଛେ, ହେଥିର୍ ଲାଗି ସବୁ ହଲା ଝୁଲା ଭିଡ଼ିଓ ଏକା। ଆଜିର ଭିଡ଼ିଓ ଏନ୍ତା ଏକା ଦିଶବାନ, କାଏଁଥିର୍ ଲାଗି ମୁଇଁ ତ ସାମାନ ପତର ଚୋତା ଚୋତି କରୁଥିଲି, ତାର୍ ବାପା ଇଆଡ଼େ ରଖା ରଖି କରୁଥିଲେ। ତ ଅଙ୍କି ନିଜେ ହିଁ ଭିଡ଼ିଓ ବନେଇଛେ, ସେଥିର୍ ଲାଗି ଭିଡ଼ିଓଟା ଏନ୍ତା ଏକା ଦିଶବା।
ଆଉ ବାକି ଯେନ୍ଟା ମୁଇଁ ପରର୍ ଭିଡ଼ିଓ ଦେଖାମି, ସେଟା ଦେଖିବେ। ତ ଏଇଟା ଅଙ୍କିତ ଡଲ୍ ହାଉସ୍ ଏ, ଏଇଟା ବି ନେଇକରି ଯିମି ବୋଲି କହୁଥିଲା। ତ ତାର୍ ବାପା ଏଇଟା ବି ଗାଡ଼ିନେ ଭରି ଭୁରା ଦେଲେ। ଆଉ ମୁଇଁ ଏଇଟା ବାବୁକେ ସାର୍ଟ ପ୍ୟାଣ୍ଟ ପିନ୍ଧେଇ ଦଉଛେଁ ଏଇଟା ଯିବାର୍ ଲାଗି। ଆଉ ମୁଇଁ ଇହାଦେ ଭଏସ୍ ଓଭର୍ ଯେନ୍ ଦଉଛେଁ, ଏଇଟା ତ ବହୁତ ଦିନ ହେଇଗଲାନ, ମୁଇଁ ଏଡ଼ିଟିଂ ଏକା ନି କରିଥାଇ, କାଏଁଯେ କି ଆମ୍କେ ଭଲ୍ ନାଇଁ ଲାଗୁଥାଇ କାହାକେ, ଆମର୍ କାହାରି ଦେହ ଏକା ଭଲ୍ ନାଇଁ ଥାଇ। ଅଙ୍କିକେ ଜର୍ ହେଲା, ମତେ ଜର୍ ହେଲା, ବାବୁ ଜର୍ ତ ଆଜି ବି ଟିକେ ଟିକେ ଅଛି ତାଲି, ଝାଡ଼ା ଝୁଡ଼ି ବି ହେଇଗଲା ବାବୁକେ। ଆଉ ଅଙ୍କିଟା ବି ଝାଡ଼ା ଟିକେ ଟିକେ ହଉଥିଲା, ତ ଅଙ୍କିଟା ତ ଛାଡ଼ିଗଲା, ତାପରେ ଏଇଟା ବାବୁଟା ଟିକେ ଟିକେ ଅଛି। ତ ହେଥିର୍ଲାଗି ମୁଇଁ ଭିଡ଼ିଓ ଗୁଡ଼ା ନାଇଁ ବନଉଥାଇ, ମାନେ ଏଡ଼ିଟିଂ ନାଇଁ କରିଥାଇ। ଭିଡ଼ିଓ ମାନେ ତ ବନେଇ ଦେଇଥିଲି, ମଝିରେ ବୁଲି ବୁଲା ବି ବହୁତ ଜାଗା ଯାଇଥିଲୁ, ତ ଭିଡ଼ିଓ ଗୁଡ଼ା ବି ବନେଇ ଦେଇଛେଁ, ହେଲେ ଏଡ଼ିଟିଂ ପୁରା ନାଇଁ କରବାର୍ ଥିଲି। ତ ସେଥିର୍ଲାଗି ଆଜିର୍ ଭିଡ଼ିଓରେ ଯାହା ଦେଖଉଛେଁ ଏଇଟା ଦେଖୁନ୍, ତାପରେ ଏଡ଼ିଟିଂ ଗୋଟେ ଗୋଟେ କରିତେଲ୍ ଯିମି ଆଉ ଆପଣମାନଙ୍କୁ ଦେଖେଇତେଲ୍ ଯିମି। ତ ଏ ଦିନ ଏଇଟା ରଥ ଦିନଟା ଏକା ଏଇ ଭିଡ଼ିଓ ଏଇଟା। ତ ଏଇଟା ବାବୁକେ ମୁଇଁ ଚୁଟି ବନେଇ ଦଉଥିଲି, କାନ୍ଦୁଥିଲା ଆଉ ବହୁତ କାନ୍ଦସି ଏକା ଜଟ୍ ହେଲେ। ଆମର୍ ଦୁଇ ଛୁଆ ଏକା ବହୁତ କାନ୍ଦସନ୍, ଅଙ୍କି ବି କାନ୍ଦସି, ବାବୁ ବି କାନ୍ଦସି। ଜଟ୍ ହେଲେ କି ମୁଡ଼ ଜଟ୍ ଛୋଡ଼ି ଦେବ ବୋଇଲେ କାନ୍ଦୁଥିବେ। ତ ଏଇଟା ବାବୁକେ ଚୁଟି ବନଉଥିଲି। ଆଉ ଏନ ମୋର୍ ବେଗ୍ ବୁଗା ଏବେ ଏଇଟା ସବୁ ରଖି ସାରିଲୁନ, ବାହାର କରାନ ସବୁ। ତ ଇନ ମୁଇଁ ଏଇଟା ବାବୁକେ ଚୁଟି ଚୁଟା ବନେଇ ସାରିଲି, ଆଉ ତାର୍ ବାପା ବି ଏଇଟା ବେଗ୍ ବୁଗା ଯେତେ ଅଛି ସବୁ ନେଇକରି ରଖିଦେଲେନ। ତ ଆଉ ମୁଇଁ ଭାବିଲି ଯିବାର ଆଗରୁ ଘରକେ ମାନେ ସବୁ ସାମାନ ପତ୍ର ଯେତେ ନେବାଟା କାଢ଼ି ସାରିଲୁ, ତ ମଇଳା କଚରା ଟିକେ ଥିଲା, ତ ବଣ୍ଢେଇ ଦେସି ବୋଇଲି। ଆଉ ଘର ଦ୍ୱାରକେ ଟିକେ ଏଇଟା ସବୁଆଡ଼େ ଟିକେ ବଣ୍ଢେଇ ଦେଲି। ଆଉ ତାପରେ ଭାବିଲି ଘରକେ ଟିକେ ଦେଖେଇ ଦେସି ବୋଇଲି, ବଣ୍ଢାଲି। ତ ଏଇଟା ଗହଦି ଗଲା, ତ ପାଉଡ଼ର ବି ଦେଖ ବ୍ୟାଗ୍ ଏଇଟା ଖାରୁଆ ହେଲା ହେଇଯାଇଛି। ତ ଏଇଟା ଘର ଟିକେ ଦେଖେଇ ଦଉଛେଁ ଯିବାର ଆଗରୁ, ଆଉ ତାପରେ ଟିକେ ବାହାରିମୁ ଆଉ ଏଇଟା ଯିମୁନ। ତ ଏଇନ ମୁଇଁ ଏଇଟା ବେଗ୍ ଆଉ ଇ ବେଗ୍ଟେ ଉଲେଇ ହେମି ଆଉ ବେଗ୍ଟେ ଧରିକିରି ଏଇଟା ଯିମୁ ଗଲାବେଲେ। ତ ନ ବାଏ ବାଏ ଘରକେ। ଆଉ ଏଇଟା ସ୍କୁଟିରେ ଯାଉଛୁ। ଏଇଟା ବାବୁକେ ମୁଇଁ ଧରଲି ଆଉ ବେଗ୍ ଧରଲି, ଆଉ ଅଙ୍କି ଆଗାଡ଼େ ବସିଛେ, ତାର ବାପା ଗାଡ଼ି ଚଲଉଛନ୍। ଆଉ ଏଇଟା ଯାଉଛୁ। ଏଇଟା ଆମର୍ ଗାଁ, ଏଇଟା ହାଟପଦା ଏ, ହାଟ ବସସି ଇନ। ଆଉ ଏଇଟା କାଏଁ ମନ୍ଦିର ଏଠି ଯେ ଆଇଲା ଗଲା ବେଲେ ପଡ଼୍ସି। ଏଇଟା ମାନେ ଆମର୍ ଗାଁର ମନ୍ଦିର ଏକା ଏ, ଆମର୍ ଗାଁ ଦେବୀ ଦେବତା। ଆଉ ଏଇଟା ରାସ୍ତାରେ ଯାଉଛୁ। ଏଇଟା ଗାଁରୁ ଗଲା ବେଲେ ଏନ ବ୍ରିଜ୍ଟେ ପଡ଼୍ସି। ଆଗେ ମୁଇଁ ଯେତେବେଲେ ଖଟି ଆସିଲି, ସେତେବେଲେ ଏଇ ବ୍ରିଜ୍ ନାଇଁ ବନିଥେଇଥିଲି, ଏବେ ବନିଛେ। ତ ଏବେ ମାନେ ବହୁତ ଦିନ ବନଲାନ ଯେ। ତ ଏଇଟା ରାସ୍ତାରେ ଗଲାବେଲେ ଏଇଟା ଆମେ ଯାଉଛୁଁ, ବେଶୀ ଦୂର ନାଇଁନ, ହେନ୍ତା 8-10 କିଲୋମିଟର ହେବା। ତ ଏଇଟା ଯାଉଛୁଁ, ଗଲାବେଲେ ଇନ ପଡ଼୍ସି ଆମର୍ ପାର୍କ ଗୁଟେ ପଡ଼୍ସି। ପାର୍କ ମାନେ ସାମ୍ନାରେ ନି ପଡ଼େ, ଟିକେ ରାସ୍ତା ଟିକେ ଦୂର ଯିବ ବୋଇଲେ ଟିକେ ଭିତରେ ପଡ଼୍ସି ଆମର୍ ଇନ କାହ୍ନା ନର୍ସରୀ କହେସନ୍ ଯେନ୍ଟାକି। ଆପଣମାନଙ୍କୁ ଆର୍ କେବେ ବୁଲି ଆସିଲେ ଇନକେ ଦେଖାମି। ତ କାହ୍ନା ନର୍ସରୀ ପଡ଼୍ସି, ଆଉ ସେଥିର ସର୍ଟକଟ୍ ରାସ୍ତାଟା ଯାଏସି ଇଆଡ଼ୁ। ଆଉ ଗୋଟେ ଅଛି ଯେନ୍ଟା ମେନ୍ ରାସ୍ତା, ସେଟା ଆଉ ଗୋଟେ ରାସ୍ତା ଆଡ଼ୁ ଅଛି, ଯେନ୍ଟା କୁକୁଡ଼ା ଫାର୍ମଟେ ଅଛେ ଯେନ। ଆଉ ଆଇଲା ଗଲା ବେଲେ ଏଇ କୁକୁଡ଼ା ଫାର୍ମଟେ ପଡ଼୍ସି ଇନ ଏଇଟା। ତ ମତେ ବହୁତ ରାଗ ଲାଗ୍ସି, କାଏଁଯେ ମୋର୍ ଶାଶୁ ଘର୍ ଗଲା ବେଲେ ଏକା ଏନ୍ତା ଫାର୍ମ ପଡ଼ଲା ଏକା ବୋଲସି ମୁଇଁ। ନାକ୍କେ ଚୁଟ୍ବ ବୋଇଲେ ଯାଏସି, ପୁରା ଗନ୍ଧି ଯାଉଥିସି। ଦିନେ ଦିନେ ସଫାସୁଫି କରିଥିସନ୍ କାଇଁ ନି ଗନ୍ଧେ, ନାଇଁ ହେଲେ ବାକି ଦିନେ ତ ଗନ୍ଧି ଏକା ଯାଉଥିସି। ତ ବସ୍ ଏଇଟା ଆମେ ପହଞ୍ଚି ଗଲୁନ ଟାଉନ୍କେ। ଆଉ ଏଇଟା ଦେଖୁନ୍ ମା ସମଲେଇ ମନ୍ଦିର, ଆଉ ଏଇଟା ଜୟ ମା ସମଲେଇ। ଆଉ ଏଇଟା ଦେଖୁନ୍, ଟାଉନ୍କେ ପହଞ୍ଚିଲୁ। ଆଉ ମୁଇଁ ଦେଖାମି ଫେର୍ ଆପଣମାନଙ୍କୁ ପହଞ୍ଚିଲା ପରଟା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାମି। ତ ଭିଡ଼ିଓ ଯଦି ପସନ୍ଦ ଲାଗଲା ତ ଲାଇକ୍ କରିଦଉନ୍, ଆଉ କିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦଉନ୍। ଆଉ ଯେନ୍ ଯେନ୍ ମାନେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଉ ମୋ ଭିଡ଼ିଓ ଦେଖୁଛନ୍, ସେମାନଙ୍କୁ ବହୁତ ସାରା thank you. ତ ଦେଖା ହମା ଫେର୍ ଗୋଟେ ନେକ୍ସଟ ଭିଡ଼ିଓରେ, ତବ ତକ୍ ଲାଗି ବାଏ ବାଏ, ଟାଟା।